ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ନେତା, ବାଲିଆପାଳ ବ୍ଲକ ଖପରାପଦା ମଣ୍ଡଳ 21 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନେତୃତ୍ୱରେ 500ରୁ ଅଧିକ କର୍ମୀ ବାଲେଶ୍ୱର ରୟାଲ କୁଇନ୍ ପରିସରରେ ସୋମବାର ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତଥା ବସ୍ତା ବ୍ଲକ ସାଂସଦ ପ୍ରତିନିଧି ପ୍ରଦୀପ ପଣ୍ଡା ମଞ୍ଚ ପରିଚାଳନା ଅନ୍ୟତମ ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପରିଚୟ ପ୍ରଦାନ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ, 2024ର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଯୁବ ନେତା ଅଜୟ କୁମାର ସାହୁ, ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଗଗନ ସାହୁ, କମଲ ଲୋଚନ ଦତ୍ତ, ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ଶୁଭଙ୍କର ମହାପାତ୍ର, ଶୋଭନ ମହାନ୍ତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପି ଓ ଉତ୍ତରୀୟ ଓ ଟୋପି ପିନ୍ଧି ଭାରତୀୟ ଜନତା ପାର୍ଟିରେ ରବୀନ୍ଦ୍ର ଅଣ୍ଡିଆ, ନିଖିରା ସରପଞ୍ଚ ଅଞ୍ଜନ ଗିରି, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, କୁମ୍ଭାରୀ ସରପଞ୍ଚ ଓ ସଦସ୍ୟ ପଙ୍କଜିନୀ ମହାପାତ୍ର, ଜୟଲକ୍ଷ୍ମୀ ଅଣ୍ଡିଆ, ମଧୁପୁରା ଓ ବାଲିଆପାଳ ସରପଞ୍ଚଙ୍କ ପ୍ରତିନିଧି ଲମ୍ବୁଦର ମହାନା, ହେମନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ ଜୟନାରାୟଣ ମହାପାତ୍ର, ଗୁଣାକର ସାହୁ, ଦେଉଳା ପଞ୍ଚାୟତ ସଭାପତି ଅନନ୍ତ ବିଶ୍ୱାଳ, ଦେଭୋଗ ସଭାପତି ଧନଞ୍ଜୟ ଗିରି, ଅସ୍ଥି ସଭାପତି ରବୀନ୍ଦ୍ର ଦାସ, ବାଲିକୁଟି ରାମକୃଷ୍ଣ ପ୍ରଧାନ, ବଳରାମପୁର ବାସୁଦେବ ନାୟକ, ବିଜୁ ଛାତ୍ର ନେତା ଲକ୍ଷ୍ମୀଧର ପାତ୍ର, ସାମ୍ବାଦିକ ଚନ୍ଦନ ଜେନା, ଯଶବନ୍ତ ପ୍ରଧାନ, ସଞ୍ଜୟ ପ୍ରଧାନ, ଉଜ୍ଜଳ କୁମାର ଗିରି, କାହ୍ନୁଚରଣ ପାତ୍ର, ସନ୍ନ୍ୟାସୀ ଗିରି, ପ୍ରଦୀପ ସେଠୀ, ହରେକୃଷ୍ଣ ଜେନାଙ୍କ ସହିତ ବହୁ ପଞ୍ଚାୟତର ମୁଖ୍ୟ କାର୍ଯ୍ୟକର୍ତ୍ତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ସାଂସଦଙ୍କ ନମ୍ରତାକୁ ପାଥେୟ କରି ଭାରତୀୟ ଜନତା ପାର୍ଟିରେ ମିଶିଥିବା କହିଥିଲେ।
ଆଜି ବିଜେଡ଼ିର ଜଣେ ନେତା ବିଜେଡ଼ି ଛାଡ଼ିକି ତାଙ୍କର ଦଳବଳ ସହିତ ପ୍ରାୟ 600 700 କାର୍ଯ୍ୟକର୍ତ୍ତାଙ୍କୁ ଆଣିକିରି ଭାରତୀୟ ଜନତା ପାର୍ଟିରେ ମିଶିଲେ। ସେ ହେଉଛନ୍ତି ରବୀନ୍ଦ୍ର ଅଣ୍ଡିଆ। ରବୀନ୍ଦ୍ର ଅଣ୍ଡିଆ ଦୀର୍ଘଦିନ ଧରି ବିଜେଡ଼ି ସଂଗଠନ କରିଥିଲେ। ସେଠି ସେ ନିର୍ବାଚନ ବି ଜିତିଥିଲେ। ସେ ତାଙ୍କ ନେତୃତ୍ୱରେ 600 700 ଲୋକ ଏଠି ମିଶିଲେ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ବସ୍ତା ନିର୍ବାଚନ ମଣ୍ଡଳୀରେ ବହୁତ ସଶକ୍ତ ହେବ ଏବଂ ଗୋଟେ ଜୋରଦାର ଲଢ଼େଇ କରିବ ଆଉ ଜିତିବ, ମୋର ପୁରା ବିଶ୍ୱାସ ଅଛି।
ସେ କିଛି କଣ୍ଡିସନରେ ଆସିଛନ୍ତି କି ଦଳୀୟ ଟିକଟ?
କୌଣସି କଣ୍ଡିସନରେ ଭାରତୀୟ ଜନତା ପାର୍ଟି କାହାକୁ ମିଶାଇ ନାହିଁ। ସମ୍ପୂର୍ଣ୍ଣ ନିଃସର୍ତ୍ତ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
ଆପଣଙ୍କର ପୁରୁଣା ସହଯୋଗୀ ଖାରବେଳ ସ୍ୱାଇଁ ଆଜି ଗୋଟେ ପ୍ରେସ୍ ମିଟ୍ କରିଥିଲେ। ସେ କହିଲେ ଯେ ସେ ସ୍ୱାଧୀନରୁ ଲଢ଼ିବେ କହୁଛନ୍ତି ବାଲେଶ୍ୱର ଲୋକସଭା ପାଇଁ ଏବଂ ତାଙ୍କ ଟିକେଟ୍ କିଛି ଷଡ଼ଯନ୍ତ୍ର କରି କଟାଯାଇଛି ବୋଲି କହୁଛନ୍ତି ଏବଂ ସିଏ ଆପଣଙ୍କ ବିରୋଧରେ ମାନେ କହିଲେ ଯେ ସିଏ ତାଙ୍କୁ ଲୋକ ବିରୋଧ କରିବେ।
ଆପଣ କାଳେ ଜିଲ୍ଲାରେ କୌଣସି ଜାଗାରେ ପ୍ରଚାର କରିପାରିବେ ନାହିଁ।
ସେ ଏମିତି କହିଲେ।
ମୁଁ ତ ଏବେ ଗୋଟେ ପ୍ରଚାର କରିକି ଆସିଲି, ଦକ୍ଷିଣରେ ସଭା କରିକି ଆସିଲି। ଆଉ ତେବେ ମୁଁ ସେ ବିଷୟରେ କିଛି କମେଣ୍ଟ କରିବିନି।
ତାଙ୍କର କହିବା କଥା ଯେ ଆପଣ ଆକ୍ଚୁଆଲି ଯୋଗ୍ୟ ନୁହନ୍ତି, ସିଏ ଯୋଗ୍ୟ। 25 ବର୍ଷ ସେ ଏଇଠି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟୁମାଣି ଟିଭି।